ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତ ହେଲାଣି ଶ୍ରୀମନ୍ଦିର ପ୍ରଶାସନ। ରଥକାଠ ନିମନ୍ତେ ଗଛକଟା ଅନୁକୂଳ ପାଇଁ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୟାଗଡ଼ ଅଭିମୁଖେ ଯାତ୍ରା କରିଛି ଟିମ୍। ଏଥିରେ ଶ୍ରୀମନ୍ଦିର ରଥ ତତ୍ତ୍ୱାବଧାରକ, ରଥ ଅମିନ ଓ ଭୋଇ ସର୍ଦ୍ଦାର ଏହି ଅନୁକୂଳ କାର୍ଯ୍ୟରେ ସାମିଲ ହୋଇଥିବା ବେଳେ ଅନୁକୂଳ ନିମନ୍ତେ ସାଙ୍ଗରେ ମହାପ୍ରଭୁଙ୍କ ଲାଗି ମାଳ ମହାର୍ଦ୍ଧ, ଖଣ୍ଡୁଆ, ଧୂପ, ଦୀପ, ନଡ଼ିଆ ପ୍ରଭୃତି ନେଇ ଯାଇଥିଲେ। ତେବେ ପରମ୍ପରା ଅନୁଯାୟୀ ରଥକାଠ ନିମନ୍ତେ ଗଛ କଟାଯିବା ପୂର୍ବରୁ ଗଛ ଚିହ୍ନଟ ହୋଇ ଗଣିଆର ବଡ଼ ରାଉଳ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ ହୋଇ ଗଛ କଟା ଅନୁକୂଳ କରାଯିବ। ପରେ ଆବଶ୍ୟକୀୟ ଗଛ କଟାଯାଇ ନୟାଗଡ଼ ବନ ବିଭାଗ ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ପଠାଇବ। ତେବେ ରଥ ସଂହିତାଙ୍କ ଅନୁଯାୟୀ ତିନି ରଥ ନିର୍ମାଣ ଲାଗି ମୋଟ 865 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ଗତ ବର୍ଷର 53 ଖଣ୍ଡ କାଠ ବଳକା ରହିଛି। ଆବଶ୍ୟକ ମୋଟ 812 ଖଣ୍ଡ କାଠ ଚିହ୍ନଟ କରିବ ଟିମ୍, ଯାହାକୁ ପର୍ଯ୍ୟାୟକ୍ରମେ ବନ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ନିକଟକୁ ପଠାଯିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ସୁନୀଲ ମହାନ୍ତି।
ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ସିଧାସଳଖ ଦେଖିଥିବେ, ନୟାଗଡ଼ସ୍ଥିତ ଯେଉଁ ବଡ଼ ରାଉଳ ଠାକୁରାଣୀଙ୍କ ପାଖରେ ଅଛି, ସେଠି ପୂଜାର୍ଚ୍ଚନା କରାଯିବା ପରେ ରଥ କାଠ ଚିହ୍ନଟ କରାଯିବ ଏବଂ ସେଇ ଯେଉଁ ରଥ କାଠ ଚିହ୍ନଟ କରାଯିବ, ସେଥିପାଇଁ ମହାପ୍ରଭୁଙ୍କର ଲାଗି ମହାପ୍ରସାଦ ଏବଂ ଶ୍ରୀଫଳ, ଧୂପ, ଦୀପ, ନଡ଼ିଆ, ସମସ୍ତ ଜିନିଷ ନୈବେଦ୍ୟ ଯାହା ରହିଛି ତାହା ଯାଉଛି ନୟାଗଡ଼ ଅଭିମୁଖେ। ଏବଂ ସେଠି ଯେଉଁ ରହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଅମିନ ରହିଛନ୍ତି, ରଥ ତତ୍ତ୍ୱାବଧାରକ ରହିଛନ୍ତି ଏବଂ ଯେ ଭୋଇ ସର୍ଦ୍ଦାର ରବି ଭୋଇ ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ନୟାଗଡ଼ ଅଭିମୁଖେ ଯାତ୍ରା କରିବେ, ସେଠି କାଠ ଚିହ୍ନଟ କରିବେ ଏବଂ ତିନି ରଥ ପାଇଁ ସେ କାଠ ଆଣିବେ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ। ଆମେ ଆଲୋଚନା କରିବା, କ'ଣ କହିବେ, କେମିତି ରହିଛି?
ଜୟ ଜଗନ୍ନାଥ। ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆଜି ଆମେ ଶ୍ରୀମନ୍ଦିରରୁ ମାଳ ମହାପ୍ରସାଦ ଲାଗି ଖଣ୍ଡୁଆ ପତନ ଇତ୍ୟାଦି ନେଇ ଆମେ ତିନି ଜଣ ବାହାରୁଛୁ, ନୟାଗଡ଼ ଗସ୍ତ କରୁଛୁ। ସେଠାରେ ଆସନ୍ତାକାଲି ମା ବଡ଼ରାଉଳ ଠାକୁରାଣୀଙ୍କ ପୂଜାର୍ଚ୍ଚନା କରାଯିବ। ତାପରେ ଆମର ରଥ କାଠ କଟା ପ୍ରକ୍ରିୟା ଆରମ୍ଭ ହେବ ଏବଂ ରଥ କାଠ ଆସିବ ବର୍ତ୍ତମାନ ସରସ୍ୱତୀ ପୂଜାକୁ ଦୁଇଟି, ତାପରେ ପର୍ଯ୍ୟାୟକ୍ରମେ ରଥ କାଠ ଆସିବ। ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ।
ତିନି ରଥ ପାଇଁ କେତେଟି କାଠ ଦରକାର ଏବଂ କେତେ କାଠ?
ଚଳିତ ବର୍ଷ ଆମର 812 ଖଣ୍ଡ କାଠ ଆସିବାର ବ୍ୟବସ୍ଥା ହେଇଛି। ସେଥିରେ ଆମର 53 ଖଣ୍ଡ କାଠ ଗଲା ବର୍ଷରୁ ବଳକା ଅଛି। ସର୍ବମୋଟ ଆମର 865 ଖଣ୍ଡ କାଠ ରଥରେ ବ୍ୟବହାର କରାଯାଇଥାଏ।
କ'ଣ କହିବେ, ଆପଣ ଆଜି ମହାପ୍ରସାଦ ନେଇକି ଯାଉଛନ୍ତି?
ବଡ଼ରାଉଳ ଠାକୁରାଣୀ ପାଖରେ ଆଜି ପୂଜା ଅର୍ଚ୍ଚନା, କାଲି ପୂଜା ଅର୍ଚ୍ଚନା ହେବ ମଙ୍ଗଳବାର। ଏଥିପାଇଁ ପୂଜା ହେଲେ ଜଙ୍ଗଲ ଭିତରକୁ ଆମର ଡିଏଫ୍ ଜଙ୍ଗଲ ଭିତରେ କାଠ ଅନୁସରଣ କରି କାଠ ଆମକୁ ପଠେଇବେ।
ଆପଣ କେତେ ଖୁସି ଚଳିତ ବର୍ଷ ରଥଯାତ୍ରା ପାଇଁ? ଆପଣ ମାନେ କେତେ ପ୍ରସ୍ତୁତି ଅଛନ୍ତି, କେତେ ପ୍ରସ୍ତୁତି ଅଛନ୍ତି ଘୋଷଯାତ୍ରା ପାଇଁ?
ମନରେ ଭାରି ଆଗ୍ରହ ଅଛି, ସଦାବେଳେ ଆମର ମନ ପ୍ରଫୁଲ୍ଲ ରହିଛି। ସେଥିପାଇଁ ସେ ମହାପ୍ରଭୁ ସବୁ ଆମର ଦୁଃଖ କଷ୍ଟ ସବୁ ନିବାରଣ କରନ୍ତି।
ମହାପ୍ରଭୁଙ୍କ ସେବାରେ ଆପଣ ନିୟୋଜିତ ରହୁଛନ୍ତି, କାରଣ ରଥ ପ୍ରକ୍ରିୟା ଆରମ୍ଭ ହେବ, ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ, ସେ ସମସ୍ତ ସମୟରେ ଆପଣ ମଧ୍ୟ ନିଜେ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ରହିଥାନ୍ତି। କ'ଣ କହିବେ?
ଏ 2 ମାସ ରଥ ଭିତରେ ଆମକୁ କିଛି ଭୋକ ଶୋଷ କିଛି ଆମକୁ ହଏନି। ଆମେ ସେ ମହାପ୍ରଭୁଙ୍କର ନିୟୋଜିତ କରି କାର୍ଯ୍ୟ ଆରମ୍ଭ କରିଥାଉ।
ରବି ଭୋଇ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କେତେ ପ୍ରସ୍ତୁତ ଅଛନ୍ତି?
ଯେଉଁଟାକି ଘୋଷଯାତ୍ରା ପାଇଁକା 2001ରେ, ଯେଉଁଟାକି 2024 ଆଜି ଆମେ ଟିମ୍ ବାହାରି ଅଛୁ ମହାପ୍ରଭୁଙ୍କର ଯେଉଁଟା ଇଂରାଜୀ ନବବର୍ଷରେ ପ୍ରଥମ 1 ତାରିଖରେ ଆଜି ପହଞ୍ଚି ସାରିବା ପରେ ଆମେ କାଲି ଯେଉଁଟାକି ମା ବଡ଼ମୂଳ ସ୍ଥିତ ବଡ଼ ରାଉଳ ଠାକୁରାଣୀଙ୍କ ପାଖରେ ଆମର ପୂଜାର୍ଚ୍ଚନା କରାଯାଏ। ପୂଜାର୍ଚ୍ଚନା ହେଇସାରିବା ପରେ ଗଛ କଟା ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଟାକି ଆଗାମୀ।